ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ଲାଗି ପ୍ରତି ଜିଲ୍ଲାରେ ସ୍ଥାପନ ହେବ ମିନି ଶିଳ୍ପ ପାର୍କ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆୟୋଜିତ ଏସ୍ଏଚ୍ଜି ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସାରା ରାଜ୍ୟରେ 70 ଲକ୍ଷ ସଶକ୍ତ ମହିଳା ସୃଷ୍ଟି ହୋଇଛନ୍ତି। ମିଶନ ଶକ୍ତି ଫେଡେରେସନଗୁଡ଼ିକୁ ଆହୁରି ମଜବୁତ କରିବା ଓ ସେମାନଙ୍କୁ ସକ୍ରିୟ ଆର୍ଥିକ କେନ୍ଦ୍ରରେ ପରିଣତ କରିବା ଆମର ଲକ୍ଷ୍ୟ। ପ୍ରତି ଜିଲ୍ଲା ଫେଡେରେସନକୁ 1 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଏବଂ ପ୍ରତି ବ୍ଲକ ସ୍ତରରେ ଫେଡେରେସନକୁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସମାଜ ଓ ସରକାର ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ସେତୁ ଭଳି କାମ କରୁଛନ୍ତି ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।
ପ୍ରତି ଜିଲ୍ଲାରେ ହେବ ମିନି ଶିଳ୍ପ ପାର୍କ। ଜିଲ୍ଲା ଫେଡେରେସନକୁ ମିଳିବ 1 କୋଟିର ରିଭଲଭିଂ ଫଣ୍ଡ। ବ୍ଲକ ସ୍ତରରେ ଫେଡେରେସନକୁ ମିଳିବ 50 ଲକ୍ଷ ରିଭଲଭିଂ ଫଣ୍ଡ। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆୟୋଜିତ ଏସ୍ଏଚ୍ଜି ସମ୍ମିଳନୀରେ ଏହାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 5 ବର୍ଷରେ ଏସ୍ଏଚ୍ଜି ମାନଙ୍କଠାରୁ 5000 କୋଟି ଟଙ୍କା ସେବା ଓ ସାମଗ୍ରୀ ପାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ 70 ଲକ୍ଷ ସଶକ୍ତ ମହିଳା ସୃଷ୍ଟି ହୋଇଛନ୍ତି। ମୋ ସରକାର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ପବିତ୍ର ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I truly believe
ମୋର ଦୃଢ଼ ବିଶ୍ୱାସ, ମାମାନଙ୍କୁ ସଶକ୍ତ ନ କରି କୌଣସି ପରିବାର, କୌଣସି ସମାଜ, କୌଣସି ରାଜ୍ୟ କିମ୍ବା ଦେଶ ଆଗକୁ ବଢ଼ିପାରିବ ନାହିଁ। ଓଡ଼ିଶାରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିମାନଙ୍କୁ ଏସ୍ଏମ୍ଇରେ ରୂପାନ୍ତର କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଏଥିପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଫେଡେରେସନମାନଙ୍କୁ ଆହୁରି ମଜବୁତ କରିବା ଓ ସେମାନଙ୍କୁ ସକ୍ରିୟ ଆର୍ଥିକ କେନ୍ଦ୍ରରେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି କହିବା ସହ ପ୍ରତି ଜିଲ୍ଲା ଫେଡେରେସନକୁ 1 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଓ ପ୍ରତି ବ୍ଲକ ସ୍ତରର ଫେଡେରେସନକୁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
Mission Shakti, an initiative that started in 2001, is today a huge force of 70 lakh empowered women across Odisha. For my government, women's empowerment is not a slogan. It's a non-negotiable goal. Nearly 1 lakh SHGs have benefited from this. The strength of SH self-help groups lies in federating, in coming together. Federation ମାନଙ୍କୁ ଆହୁରି ମଜବୁତ କରିବା, ସେମାନଙ୍କୁ ଭାଇବ୍ରାଣ୍ଟ ଫାଇନାନ୍ସିଆଲ ହବ୍ରେ ପରିଣତ କରିବା ଆମର ଲକ୍ଷ୍ୟ ଯେ ପ୍ରତି ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପ୍ରତି ବ୍ଲକ ଲେଭେଲ ଫେଡେରେସନକୁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପଞ୍ଚାୟତ ଲେଭେଲରେ ଥିବା ଫେଡେରେସନ ପାଇଁ ମାର୍କେଟ କମ୍ପ୍ଲେକ୍ସ ସହ ସ୍ୱତନ୍ତ୍ର ଅଫିସ ଘର ମଧ୍ୟ କରାଯିବ।
ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଞ୍ଚରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ଷ୍ଟେଜ୍ ସେୟାର କରିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା ଉଦ୍ୟୋଗୀ। ମିଶନ ଶକ୍ତି ପକ୍ଷରୁ ରାଜ୍ୟର 3000ରୁ ଅଧିକ ଏସ୍ଏଚ୍ଜିଙ୍କୁ ନେଇ ଶକ୍ତି ସମାବେଶ ହୋଇଛି। ଏ ଅବସରରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ମହିଳା ଏସ୍ଏଚ୍ଜିଗୁଡ଼ିକ ରାଜ୍ୟରେ ଏବେ ସରକାର ଓ ସମାଜ ମଧ୍ୟରେ ସେତୁର କାମ କରୁଛନ୍ତି। ମହିଳାଙ୍କୁ ଆହୁରି ଆଗକୁ ନେବାକୁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ। ବିଭିନ୍ନ ସଂସ୍ଥା ସହ ବିଭାଗ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀର ବଜାର ମୂଲ୍ୟ ବଢ଼ିବ। ଫ୍ଲିପକାର୍ଟ ସହ ଆମର ଏମ୍ଓୟୁ ପରେ ଆମ ମହିଳାଙ୍କ ହାତ ତିଆରି ଜିନିଷ ଆମେରିକା ଓ ଅଷ୍ଟ୍ରେଲିଆ ବଜାରରେ ବିକ୍ରି ହେବ। ଆନ୍ତର୍ଜାତିକ ବଜାରରେ ପହଞ୍ଚିବ ଓଡ଼ିଶା ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ। ମହିଳା ଏସ୍ଏଚ୍ଜିଗୁଡ଼ିକୁ ସରକାର ଅଧିକ ସହଯୋଗ ଓ ସହାୟତା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ମହିଳାଙ୍କ ବିକାଶର ଧାରା ସମଗ୍ର ଦେଶକୁ ରାସ୍ତା ଦେଖାଇବ ବୋଲି ମିଶନ ଶକ୍ତି ସଚିବ କହିଛନ୍ତି।
It's been 20 years now, and the tree has grown. It has deep roots and branches that touch the sky. It is now a family of 70 lakh women, probably one of the biggest in the country, organized into 6 lakh groups across Odisha, the mountains, hills, forests, coastal plains, cities and towns. ଆଜିକା ଦିନରେ ଆଜି ଯୋଉ ଆମେମାନେ ସମସ୍ତେ ବସିଛୁ, we are signing very important MOUs in the beauty sector, ଯୋଉଟା କି ଆସନ୍ତା ଦିନରେ ବହୁତ ବଡ଼ ବିଜନେସ୍ ହେଇପାରିବ ମହିଳାମାନଙ୍କ ପାଇଁ, in the rubber footwear sector, agri production sector. With Flipkart e-commerce website ରେ ମା ମାନେ ଘରେ ବସିକି ଲଣ୍ଡନ ଆଉ ଆମେରିକାରେ ତାଙ୍କ ପଦାର୍ଥ କେମିତି ବିକ୍ରି କରିପାରିବେ, ସେଇଟା ପାଇଁ ପ୍ଲାନିଂ କରାହେଇଛି। କେମିତି ଓଡ଼ିଶାର ପ୍ରତ୍ୟେକ ମହିଳା ରୋଷେଇ ଘରେ ସୀମିତ ରହିବ ନାହିଁ, ସେ ରୋଷେଇ ଘରର ଚାରି ଦିୱାରୀରେ ତା ଜୀବନ କଟିବ ନାହିଁ, ତାର ପରିଚୟ କେବଳ କାହାର ମା, କାହାର ସ୍ତ୍ରୀ, କାହାର ଝିଅ ହେଇକି ସେ ଜୀବନଟା ସାରିଦବ ନାହିଁ। ସେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ କରିବ କେମିତି, ସେ ସମାଜକୁ କେମିତି ବାହାରିବ ଆଉ ତାର ବକ୍ତବ୍ୟ ରଖିବ, ତାର ମତାମତ ରଖିବ। Every woman has a unique identity, and Mission Shakti Department helps, is there basically to see that every woman in Odisha, under the vision of Honorable Chief Minister, attains this identity, establishes this identity.
ମହିଳାମାନେ ଏବେ ବିଭିନ୍ନ ପରିଚୟରେ ପରିଚିତ ହେଉଛନ୍ତି। ପରିବାର ଗଢ଼ିବା ସହ ଏବେ ସମାଜ ଗଢ଼ିବାରେ ଗୁରୁଦାୟିତ୍ୱକୁ ନିଷ୍ଠାର ସହ ତୁଲାଉଛନ୍ତି। ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ଋଣ ସୁବିଧା କରିଛନ୍ତି ରାଜ୍ୟ ସରକାର, ଯାହା ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା ଆଣିଦେବ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।